ସାଲେପୁର ଛତିଆ ପୂର୍ତ୍ତ ରାସ୍ତାର କୋଠପଦା ବ୍ୟାଙ୍କ ଛକ ନିକଟରେ ଆଜି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କଟକ ଜିଲ୍ଲା ମାହାଙ୍ଗା ଥାନା କାଳିଅଣ୍ଟି ଗାଁର 25 ବର୍ଷୀୟ ଯୁବକ ସତ୍ୟଜିତ ମହାନ୍ତି OD 05 X 5210 number ବିଶିଷ୍ଟ ଏକ ପଲସର ବାଇକ୍ରେ ଜୟପୁର ବଜାରରୁ ଘରକୁ ଫେରୁଥିବା ସମୟରେ କୋଠପଦାଠାରେ OD 05 W 5815 number ବିଶିଷ୍ଟ ହାଇୱେ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେବାରୁ ସତ୍ୟଜିତ ତଳେ ପଡ଼ିଗଲେ। ପରେ ଟ୍ରକ୍ର ଚକା ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ମାହାଙ୍ଗା ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ କ୍ଷତିପୂରଣ ପାଇଁ ମୃତ ଯୁବକଙ୍କ ପରିବାର ପକ୍ଷରୁ ଦାବି କରିଛନ୍ତି।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ କୈଳାସ ଚନ୍ଦ୍ର ବାରିକ। ସେ ମୋ ପୁତୁରା ହେବ। ତା ନାଁ ସତ୍ୟ। ଯେ ପିଲା ଆକ୍ସିଡେଣ୍ଟ ହେଇଛି।
ହଁ, କେମିତି କ'ଣ ହେଲା?
ସେ ଜୟପୁର ଆଡ଼ୁ ଆସିଥିଲା ବାଇକ୍ରେ। ତା ପଛରୁ ହାଇୱେ ଗାଡ଼ି ଗୋଟେ ଧକ୍କା କଲା। ତାପରେ ସେଠି ସେ ସ୍ପଟ୍ ଡେଥ୍ ହେଇଗଲା। ତାପରେ ସେଠିକାର ଲୋକ 108 ଡାକି ମେଡ଼ିକାଲ ପଠେଇଲେ। ତାପରେ ମେଡ଼ିକାଲ ମାହାଙ୍ଗା ମେଡ଼ିକାଲ।
କୋଉ ମେଡ଼ିକାଲ ପଠେଇଥିଲେ? ଆଚ୍ଛା, କ'ଣ ଏଠି ନା କ'ଣ କହିଲେ?
ଏଠି ଆମେ ଡାକ୍ତର କହୁଛନ୍ତି ସେ ଡେଥ୍ ହେଇଯାଇଛି ବୋଲି।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଗୋଟେ ଗରିବ ପିଲା, ତାର କିଛି ନାହିଁ, ବାପା ବେକାର ଆଉ ଭଉଣୀ ଦୁଇଟା, ତେଣୁ ତାକୁ କିଛି ସାହାଯ୍ୟ କରାଗଲେ ସେ ଟିକେ ଉପକୃତ ହୁଅନ୍ତା।
କ୍ଷତିପୂରଣ ଚାହୁଁଛନ୍ତି?
କ୍ଷତିପୂରଣ ଚାହୁଁଛୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।